ଗଣକ ମହାଶୟ।
ଜୟ ଜଗନ୍ନାଥ। ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ 2019 ମସିହାଟି। ମକର ରାଶି ରାଶ୍ୟାଧିପତି ହେଲେ ଶନି ଏବଂ ମୁଁ ସଂକ୍ଷେପରେ ଟିକେ କହିଦେଉଛି ଗ୍ରହମାନଙ୍କର ବର୍ଷ ଆରମ୍ଭରୁ ସ୍ଥିତି କେମିତି ଅଛି। ବୃହସ୍ପତି ମକର ରାଶିରେ ଏକାଦଶରେ ଅଛନ୍ତି। ରାଶିରେ ମକର ରାଶିରେ ବର୍ତ୍ତମାନ କେତୁଙ୍କର ଅବସ୍ଥାନ ହୋଇଛି, ସପ୍ତମରେ ରାହୁ ଏବଂ ବର୍ଷ ଆରମ୍ଭରୁ ତୃତୀୟ ସ୍ଥାନରେ ମଙ୍ଗଳ ରହୁଛନ୍ତି। ଶନି ଦ୍ୱାଦଶ ଭାବରେ ରହୁଛନ୍ତି, ନିଜେ ରାଶ୍ୟାଧିପତି ନିଜେ ରାଶିର ବ୍ୟୟ ଭାବରେ ରହୁଛନ୍ତି। ମାର୍ଚ୍ଚ 23 ପରେ ରାହୁ କେତୁ ଚଳନ, ଷଷ୍ଠ ରାହୁ ଓ ଦ୍ୱାଦଶ କେତୁ, ସେଠି ଦ୍ୱାଦଶ ଭାବରେ ଶନି ଆଉ କେତୁଙ୍କର ଜ୍ୟୋତି ଘଟିବ ଏବଂ ଷଷ୍ଠ ଭାବରେ ରାହୁ ରହିବେ। 2019 ମସିହା ବର୍ଷ ଆରମ୍ଭରୁ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ ବା ବହୁତ ଭଲରେ କଟିବ। ଆର୍ଥିକ କ୍ଷେତ୍ରରେ ଗୋଟେ ଦ୍ରୁତ ବିକାଶ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଏ ବର୍ଷଟି ବହୁତ ଚମତ୍କାର ରହିବ ବା ବହୁତ ଲାଭପ୍ରଦାୟକ ବର୍ଷ ରୂପେ ମାନେ ଗଣନା ହେବ। ଚାକିରିଜୀବୀ ନିମନ୍ତେ ଯେଉଁମାନେ ମକର ରାଶିର ବ୍ୟକ୍ତିତ୍ୱ ଚାକିରି କରିଛନ୍ତି ବା ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ହେଉ, ଚାକିରି କ୍ଷେତ୍ରରେ ସେମାନେ ପ୍ରମୋସନ୍ ପାଇବେ। ତାଙ୍କର ଯେଉଁ କର୍ମ ସର୍କଲଟାରେ ସେ ରହୁଛନ୍ତି ଅଫିସରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ସମସ୍ତେ ତାଙ୍କୁ ସମ୍ମାନ କରିବେ ଏବଂ ସେ ଯେଉଁ କଥାଟା କହିବେ ସମସ୍ତେ ସେ କଥାଟାକୁ ଗୋଟେ ଆଗ୍ରହର ସହିତ ସ୍ୱୀକାର ମଧ୍ୟ କରିବେ। ପାରିବାରିକ ଜୀବନ ବା ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ରାଜନୈତିକ ଜୀବନ ରେ ବହୁତ ବି ସଫଳତା ଅର୍ଜନ କରିବେ 2019ରେ ମକର ରାଶିର ବ୍ୟକ୍ତିବିଶେଷମାନେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାର୍ଚ୍ଚ 23 ପରେ ସ୍ୱାସ୍ଥ୍ୟରେ ସାମାନ୍ୟ ପ୍ରତିକୂଳ ପ୍ରଭାବ ଦେଖାଦେଇପାରେ। ବିଶେଷ କରି ଷଷ୍ଠ ସ୍ଥାନରେ ରହୁଛନ୍ତି, ରୋଗ ସ୍ଥାନରେ ରାହୁ ଯେତେବେଳେ ଚଳନ କରିବେ ଏବଂ ତାଙ୍କର ଉଚ୍ଚ କ୍ଷେତ୍ର ସେଠି ରାହୁଙ୍କର ପ୍ରଭାବରେ ମାର୍ଚ୍ଚ 23 ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଜଟିଳତର ହେବାର ସମ୍ଭାବନା ଦେଖାଯାଏ। ଯେଉଁଟା ପେଟରେ ଗ୍ୟାସ୍ ଜନିତ ରୋଗ, ଆକସ୍ମିକ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେମିତି ହାଇ ବିପି ବି ଟିକେ ଦେଖାଯାଇପାରେ, ସ୍କିନ୍ ପ୍ରୋବ୍ଲେମ୍ ଟିକେ ଦେଖାଦେଇପାରେ, ଡାଇବେଟିସ୍ ବି ଦେଖାଦେଇପାରେ। ନଭେମ୍ବର 4 ତାରିଖ ମଧ୍ୟରେ ମାନେ ବୃହସ୍ପତି ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଏକାଦଶରେ ରହିବ ଏବଂ ନଭେମ୍ବର 4 ତାରିଖ ପରେ ନିଜର ପରାକ୍ରମ ବଳରେ ଅସମ୍ଭବକୁ ସମ୍ଭବ କଲା ଭଳି ଶକ୍ତି ସାମର୍ଥ୍ୟ ମକର ରାଶି ବ୍ୟକ୍ତି ବିଶେଷମାନଙ୍କଠାରେ ବି ସୃଷ୍ଟି ହେବ। କିନ୍ତୁ ମାର୍ଚ୍ଚ 23 ପରେ ଦ୍ୱାଦଶ ସ୍ଥାନରେ ଶନିଯୁକ୍ତ କେତୁ ଯୁତି ଫଳରେ ମଙ୍ଗଳ ବୃଷରେ ମଙ୍ଗଳଙ୍କ ଦୃଷ୍ଟି ହେତୁ ପୋଲିସ କେସ୍, କୋର୍ଟ କଚେରୀ ମାମଲା ବି ଟିକେ ହେଇପାରେ, ଆଉ ମାଲି ମକଦ୍ଦମାରେ କେସ୍ ଫେସ୍ ବି ଟିକେ ବିବ୍ରତ କରିପାରେ ଏବଂ ପ୍ରେମ ପ୍ରଣୟ କ୍ଷେତ୍ରରେ ଏ ବର୍ଷଟି ବହୁତ ଶୁଭ ଫଳଦାୟୀ ରହିବ। ବିବାହ ଯୋଗ୍ୟ ପୁଅ ଝିଅମାନଙ୍କର ବିବାହରେ ଭଲ ଯୋଗ ରହୁଛି, ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ସେମାନଙ୍କୁ ମିଳିବ। ମୋଟାମୋଟି ଭାବେ ଏ ବର୍ଷଟି ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଲେ ମଧ୍ୟ ବହୁତ ଭଲରେ କଟିବ। ଫାଇନାନ୍ସିଆଲ ଓ କ୍ୟାରିୟର ଦୃଷ୍ଟିରୁ ବହୁତ ଭଲରେ କଟିବ ଏବଂ ବିଶେଷ କରି ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ବହୁତ ଶୁଭପ୍ରଦ ହେବ। ମକର ରାଶି ବ୍ୟକ୍ତିବିଶେଷଙ୍କୁ ଗୋଟେ ଛୋଟିଆ ପ୍ରତିକାର କହୁଛି, ଏ ପ୍ରତିକାରଟି କରନ୍ତୁ, ବର୍ଷଟି ଶୁଭଫଳ ପ୍ରଦାନ କରିବ। ପ୍ରତିକାର ହେଲା ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଉକ୍ତ ମନ୍ତ୍ରକୁ ଦୈନିକ ମିନିମମ୍ 7 ଥର ଟିକେ ସ୍ମରଣ କରନ୍ତୁ ଏବଂ ଶିବଙ୍କୁ ଦର୍ଶନ କରନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳପ୍ରଦ ହେବ। ଜୟ ଜଗନ୍ନାଥ।
ଆଖି